ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ମରତ ଧାମ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
ଆହା କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ ହେ ଘନଶ୍ୟାମ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ଏ ମରତେ ତୁମ ପରିଧାନ। ନାରାୟଣ ନାରାୟଣ ହରି ଭଗବାନ, ଅଛି ଏ ମରତେ ତୁମ ପରିଧାନ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ମରତ ଧାମ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ
ଓମ୍ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମର୍ତ୍ତ୍ୟଧାମ। ତାଙ୍କ ପରି ଏ ମର୍ତ୍ତ୍ୟଧାମରେ ଆମେ ପାଇପାରିବା ନାହିଁ ତାଙ୍କ ଭଳି ଦେବତା। କମଳ ନୟନ ପ୍ରଭୁ, ସେ କମଳ ଲୋଚନ, କମଳ ନୟନ ଘନଶ୍ୟାମ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ବିଗତ ପର୍ଯ୍ୟାୟ ଗୁଡ଼ିକରେ ଆମେ ବିଭିନ୍ନ ଶାସ୍ତ୍ରରୁ ଭକ୍ତମାନଙ୍କର କଥା ଶୁଣି ଆସୁଛେ, ତନ୍ମଧ୍ୟରୁ ଭାଗବତରୁ ଆମେ ଭକ୍ତମାନଙ୍କର କଥା ଶୁଣି ଆସୁଛେ। ସେଇ ଭାଗବତର ଜଣେ ମୁଖ୍ୟ ଭକ୍ତ ଏବଂ ଯାହାଙ୍କ ପାଇଁ ଆମେ ଏଇ ରସକୁ ଆସ୍ୱାଦନ କରିପାରିଲେ, କିଏ ସିଏ? ବୋଲ ଶ୍ରୀ ଜଗନ୍ନାଥ ଦାସ ମହାରାଜ କି।
ଜୟ।
ତାଙ୍କ ନାଁ ହେଉଛନ୍ତି ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସ। ଏ ଅତି ବଢ଼ି ଉପାଧି ତାଙ୍କୁ ଚୈତନ୍ୟ ଦେଇଥିଲେ। ନଦିଆ ନବଦ୍ୱୀପ ଧାମରୁ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କୁ ଦେଇ ଯାଇଥିଲେ ଅତି ବଡ଼ି ଉପାଧି। କାରଣ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ, ତାଙ୍କ ପିତା ଥିଲେ ଭଗବାନ ଦାସ। ମାନେ ଦେଖନ୍ତୁ ଦୁଇ ଜଣଙ୍କର ସଂଯୋଗ କେମିତି, ଜଣେ ଜଗନ୍ନାଥଙ୍କ ଦାସ, ଜଣେ ଭଗବାନଙ୍କ ଦାସ। କାରଣ ଗୋଟିଏ କଥା ଈଶ୍ୱର, ବିଦ୍ୱାନ ମାନେ କୁହନ୍ତି ଈଶ୍ୱର, ଜ୍ଞାନୀମାନେ କୁହନ୍ତି ସେ ପରମାତ୍ମା, ଭକ୍ତମାନେ କୁହନ୍ତି ସେ ଭଗବାନ। କଥାଟା ଗୋଟିଏ, ଆମ ଗୁରୁଦେବ କୁହନ୍ତି କଥା ଗୋଟିଏ, କିନ୍ତୁ ନାଁ ହେଉଛି ଅଲଗା ଅଲଗା। ଯେମିତି ଗୋଟିଏ ଶବ୍ଦ ହେଲା ପାଣି, ଆମେ ଓଡ଼ିଆରେ କହୁଛେ ପାଣି, ବଙ୍ଗାଳୀରେ କହୁଛନ୍ତି ଜଲ, ହିନ୍ଦୀରେ କହୁଛନ୍ତି ପାଣି, ଇଂଲିଶରେ କହୁଛନ୍ତି ୱାଟର, ଗ୍ରୀକରେ କହୁଛନ୍ତି ଆକ୍ୱା। କଥା ହେଉଛି ଗୋଟିଏ ପାଣି, କିନ୍ତୁ ତାର ଅଲଗା ଅଲଗା ନାଁ ସବୁ ଅଲଗା ଅଲଗା ଶବ୍ଦ। ସେମିତି ଠିକ୍ ଭଗବାନ କିଏ ତାଙ୍କୁ କେମିତି ଭାବରେ ଗ୍ରହଣ କରିଛି ସେ ନିଜେ ହିଁ ଜାଣିଛନ୍ତି। ସେ ଭକ୍ତ ନିଜେ ହିଁ ନିଜେ ଅନୁଭବ କରିଛି ଯେ ମୋ ପାଇଁ ଭଗବାନ ପରମାତ୍ମା, ମୋ ପାଇଁ ଭଗବାନ ଭଗବାନ, ମୋ ପାଇଁ ଭଗବାନ ମହାପ୍ରଭୁ ଜଗନ୍ନାଥ। କି କେମିତି ତାଙ୍କୁ ଗ୍ରହଣ କରିଛି, ଏ ହେଲା ଭକ୍ତର ଭାବଧାରା। ଠିକ୍ ସେମିତି ଅତି ବଡ଼ି ଜଗନ୍ନାଥ ଦାସ, ତାଙ୍କର ପିତା ଥିଲେ ଭଗବାନ ଦାସ, ଯିଏକି ପୁରାଣ ପଣ୍ଡା ନିଯୋଗ ଥିଲେ। କାରଣ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ଭାଗବତ ଶୁଣନ୍ତି ବୋଲି ଆମେ ଗତ ପର୍ଯ୍ୟାୟ ଗୁଡ଼ିକରେ ଶୁଣିଛେ। ମହାପ୍ରଭୁ ମଧ୍ୟ ଭାଗବତ ଶୁଣନ୍ତି। ଯେତେବେଳେ ତାଙ୍କର ମା ଯାଇ ପହଞ୍ଚିଲେ ଭାଗବତ ଶୁଣିବା ପାଇଁ, ପୁରାଣ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି, ସଂସ୍କୃତକୁ ଅତି ସୁନ୍ଦର ଭାବରେ ସେ ଉଚ୍ଚାରଣ କରୁଛନ୍ତି, ସଂସ୍କୃତ ଶବ୍ଦକୁ ସ୍ପଷ୍ଟ ଉଚ୍ଚାରଣ କରି ମାନେ ପଢ଼ୁଛନ୍ତି, କିନ୍ତୁ କିଏ କିଛି ବୁଝିପାରୁନାହାନ୍ତି। ଏମିତି ସଂସ୍କୃତକୁ ପଢ଼ୁଛନ୍ତି ଯେ ଧରାଜौ ଧର୍ମ ହ ପ୍ରଜौ ଜିତ କୈତ୍ର ଭତ୍ର ପରମ ନିର୍ମଶ୍ଚରଣାଂ ସତା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟ ଅନୁମୂଳନମ। ଯିଏ ସଂସ୍କୃତ ବ୍ୟାକରଣକୁ ଜାଣିଥିବେ ସେ ବୁଝିବେ, ସାଧାରଣ ଗାଁ ଗହଳି ଲୋକ ସେ କେମିତି ବୁଝିବେ? ଯଦି ଆମେ ତାକୁ ସରଳ କରିଦେବା ତାହେଲେ କପଟ ଧର୍ମ ଯାର ନାହିଁ ପରମ ଶାସ୍ତ୍ର ଯେ ବୋଲାଇ, ଆମେ କହିଦେବା ସହଜ କରିଦେବା। ଠିକ୍ ସେମିତି ସଂସ୍କୃତ ଶବ୍ଦକୁ ବୁଝିବା ମଧ୍ୟ ବହୁତ କାଠିକର ପାଠ, ସଂସ୍କୃତ ଶବ୍ଦକୁ ଜାଣିବା ମଧ୍ୟ ବହୁତ କଷ୍ଟ। ଖାଲି ଯାହା ଜାଣିବା ପାଇଁ ପଡ଼ିବ, ଯାହା ତାକୁ ଅନୁଭବ କରିବା ପାଇଁ ପଡ଼ିବ, ଯାହା ଉପଲବ୍ଧି କରିବା ପାଇଁ ପଡ଼ିବ। ଯେତେବେଳେ ସଂସ୍କୃତ ଭାଷାରେ ଭାଗବତ ରଚନା ହେଲା, ସେ ଭାଗବତକୁ ବୁଝି ହେଲା ନାହିଁ, ଲୋକମାନେ ବୁଝିପାରିଲେ ନାହିଁ। ପୁଣି ଯେଉଁ ବ୍ରାହ୍ମଣମାନେ ପଢ଼ୁଥିଲେ ସେମାନେ ସମସ୍ତଙ୍କଠୁ କଉଡ଼ି ବା ପଇସା ଆଦାୟ କରୁଥିଲେ। ସମସ୍ତଙ୍କୁ କହିଲେ କଉଡ଼ି ଅଛି ନା? ହଁ, କଉଡ଼ି ସମସ୍ତଙ୍କଠୁ ନେଲେ। କିନ୍ତୁ ମା ତ ଅତ୍ୟନ୍ତ ନିଷ୍କପଟ ହୃଦୟ, ବସିଛନ୍ତି, ବସି ଭାଗବତ କଥା ଶୁଣୁଛନ୍ତି। କିନ୍ତୁ ମା ଯେତେବେଳେ ବସି ଅତି ସୁନ୍ଦର ଭାବରେ ସେ ଭାଗବତରେ ନିମଗ୍ନ ହେଇକରି ଅଛନ୍ତି, ତାଙ୍କୁ ଆସି କହିଲେ, ମାଉସୀ କଉଡ଼ି କାହିଁ? ନା କଉଡ଼ି ନା କଉଡ଼ି ମୁଁ କୋଉଠୁ ଆଣିବି? ନା ଭାଗବତ ଶୁଣିବ, ସଂସ୍କୃତ ଭାଗବତ ଶ୍ରବଣ କରିବ, ଯିବ, କଉଡ଼ି ଦେବନି? ନା କଉଡ଼ି ତ ମୁଁ ଆଣିନି। ନା ଯଦି ଆଣିନ ତାହେଲେ ପଳାଅ। ହଁ, ଯଦି ପଳେଇବ ତାହେଲେ କେବେ ବି ଏଠି ଆସିବନି କି କେବେ ଭାଗବତ ଶୁଣିବନି। ଆସିଗଲି କଉଡ଼ି ଦେବେ ନାହିଁ, ପଳେଇବେ, ସଂସ୍କୃତ ଭାଗବତ ଶୁଣିବେ। ବହୁତ ଜୋରରେ ରାଗିକିରି ମାକୁ ବହୁତ ଭର୍ତ୍ସନା କଲି। ଏଇଥିପାଇଁ ମା ଯାଇକିରି କାନ୍ଦିକିରି ଘର ଆଗରେ ଶୟନ କରିଛନ୍ତି। ଘର ଆଗରେ ଅଛନ୍ତି ତ ହଠାତ୍ ଜଗନ୍ନାଥ ସେଇପଟେ ଦେଇକି ଆସିଲେ। ଜଗନ୍ନାଥ ଆସି କହିଲେ, ଆଚ୍ଛା ମା, ତମେ କ୍ରନ୍ଦନ କରୁଛ କ'ଣ ପାଇଁ? ମା ଏ ସମୟରେ କହିଲେ ଯେ ମୋ କ୍ରନ୍ଦନ କରିବାର କାରଣ, ମୁଁ ଯାଇଥିଲି ଆଜି ପୁରୀକୁ, ସଂସ୍କୃତ ଭାଗବତକୁ ମୁଁ ଶ୍ରବଣ କଲି, କିନ୍ତୁ ସେହି ସଂସ୍କୃତ ଭାଗବତ ମୁଁ କିଛି ବୁଝିପାରିଲି ନାହିଁ। ମୋତେ ଆସି କଉଡ଼ି ମାଗିଲେ ମୁଁ କଉଡ଼ି ଦେଇପାରିଲି ନାହିଁ। ମୋତେ ବହୁ ଭର୍ତ୍ସନା କରି ମୋତେ ବହୁତ କଟୁ କଥା କହିଲେ, ଯେଉଁ କଥା ମୁଁ ସହିପାରିଲି ନାହିଁ। ସେଥିପାଇଁ ମୁଁ ତୋ ପାଖରେ ପହଞ୍ଚୁଛି, ତୁ ଗୋଟେ କାମ କର, ଏ ଶ୍ରୀମଦ ଭାଗବତକୁ ତୁ ରଚନା କରିବା ଆରମ୍ଭ କର। କେମିତି ନା ଓଡ଼ିଆ ଭାଷାରେ ଯେମିତି ସାବଲୀଳ ସରଳ ହେଇଥିବ, ଲୋକମାନେ ତାକୁ ଜାଣିପାରୁଥିବେ, ବୁଝିପାରୁଥିବେ। କାରଣ ଏ ଭାଗବତକୁ ଭାବାନୁବାଦ କରି ଭାବାବେଗର ତତ୍ତ୍ୱକୁ, ଭାବାବେଗର ତଥ୍ୟକୁ, ଭାବାବେଗର କଥାକୁ ପ୍ରଦାନ କଲେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆରେ। କାହା ତତ୍ତ୍ୱାବଧାନରୁ ନା ମାଙ୍କ ତତ୍ତ୍ୱାବଧାନରୁ। ଜଗନ୍ନାଥ ଯାଇକି ଶୋଇଲେ। ରାତିରେ ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ, ମୁଁ ଆଦେଶ ଦେଲି, ତମେ ଆନନ୍ଦରେ ଭାଗବତକୁ ରଚନା କରିପାର। ଜଗନ୍ନାଥ ଦାସ କହିଲେ, ମୁଁ କ'ଣ ଆପଣଙ୍କୁ କହିବି, ମୁଁ କ'ଣ ଆପଣଙ୍କୁ ରଚନା କରିବି? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣାତୀତ ଭାବଗ୍ରାହୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ତୁ ତ ନିର୍ଗୁଣ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଯେତେବେଳେ କହୁଛନ୍ତି ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି? ନିର୍ଗୁଣ ରୂପ ସୁଲଭତି, ଆପଣଙ୍କ ରୂପ ତ ନିର୍ଗୁଣ, ଆପଣଙ୍କୁ ଦର୍ଶନ କରିବା ମଧ୍ୟ ଦୁର୍ଲଭ, ସୁଲଭ ନୁହେଁ। ତ ମୁଁ ଆପଣଙ୍କର କଥା କ'ଣ ବର୍ଣ୍ଣନା କରିବି? ଖାଲି ଆପଣଙ୍କ ଆଶୀର୍ବାଦ ହେଇଗଲେ, ଆଶୀର୍ବାଦ ହେଲା, ଜଗନ୍ନାଥ ଦାସ ପହଞ୍ଚିଲେ ଯାଇକି ପୁରୀରେ। ପୁରୀରେ ଦେଉଳରେ ପହଞ୍ଚି ବଟ ଗଣେଶ, ଯିଏକି କଳ୍ପବଟ ମୂଳରେ ଅଛନ୍ତି, ତାଙ୍କ ନାଁ ବଟ ଗଣେଶ। ବଟ ଗଣେଶ ମୂଳରେ ବସି ଭାଗବତକୁ ରଚନା କଲେ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁଳୁ ସୁନ୍ଦର ଜଠର ଗଜବଦନ ଗଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଗଣପତି ଭଗବାନ କି ତ ସେଇ ଗଣେଶ ଭଗବାନ, ଯୋଉ ଗଣେଶକୁ ସ୍ତୁତିସ୍ତବ କଲେ ନା, ଆମ ସମସ୍ତଙ୍କର ବିଦ୍ୟା ଲାଭ ହୋଇଥାଏ।
ଜୟ।
ବୋଲେ ଗଣପତି ଭଗବାନ କି ବଟ ଗଣେଶ ମୂଳରେ ବସିଲେ ଏବଂ ଗଣେଶକୁ ସ୍ତୁତିସ୍ତବ କଲେ।
ଜୟ।
କ'ଣ କହିଲେ ନା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଜତି ପାର୍ବତୀ ପିତା ମହାଦେବା।
ମାତା ଜାକି ପାର୍ବତୀ ପିତା ମହାଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଜତି ପାର୍ବତୀ ପିତା ମହାଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ବୋଲ ଗଣପତି ଭଗବାନ କି ଗଣେଶକୁ ସ୍ତୁତିସ୍ତବ କରି ଆରମ୍ଭ କଲେ ଶ୍ରୀମଦ ଭାଗବତକୁ।
ଜୟ।
ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର। ଲମ୍ବୋଦର ଭଗବାନ ଗଣେଶକୁ ଡାକି ଶ୍ରୀମଦ ଭାଗବତକୁ ଠିକ ସେ ଆରମ୍ଭ କରୁଛନ୍ତି ତ ଭଗବାନ ଗଣେଶ କୃପା କରୁଣାକୁ ପ୍ରଦାନ କଲେ, ଯାହାଫଳରେ କି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତକୁ ରଚନା କଲେ। କିଛି ପଣ୍ଡିତମାନେ ଯାଇ ସେ ସମୟରେ ଯେ ରାଜା ଥିଲେ ପ୍ରତାପ ରୁଦ୍ରଦେବ, ତାଙ୍କ ପାଖରେ ଯାଇ ଅଭିଯୋଗ କଲେ, କହିଲେ ଇଏ ଯେଉଁ ଭାଗବତକୁ ଲେଖୁଛନ୍ତି, ଏ ଭାଗବତ ଗ୍ରନ୍ଥ ଆମକୁ କେ ସମୀଚୀନ ହେଉନାହାନ୍ତି, ଆପଣ ଏ ଭାଗବତ ଗ୍ରନ୍ଥକୁ ମାନେ ଦର୍ଶନ କରନ୍ତୁ, କେମିତି ଓଡ଼ିଆରେ ଲେଖୁଛନ୍ତି, ଆମଠୁ ତ ଅନୁମତି ନେଇନାହାନ୍ତି। ଯାଇ ଦୁନିଆ ଅଭିଯୋଗ କରିବାରେ ଲାଗିଲେ। ଏହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜ ଡାକିଲେ। ଗଜପତି ମହାରାଜ ଯିଏକି ସ୍ୱୟଂ ନିଜେ ଗଜପତି, ଆମ ଓଡ଼ିଶାର ରାଜାଙ୍କୁ ଗଜପତି ବୋଲିକିରି କୁହାଯାଏ। ତ ଯେତେବେଳେ ଗଜପତି ଡାକିଲେ, ସେ ଜଗନ୍ନାଥ ଦାସକୁ ତମେ ମୋ ନିକଟକୁ ନେଇ ଆସ, ମୁଁ ତାକୁ ଦେଖିବି, ପରୀକ୍ଷା କରିବି। ଜଗନ୍ନାଥ ଦାସ ଆସିଲେ, ଗଲେ ରାଣୀ ଅନ୍ତପୁରକୁ ପଠେଇଦେଲେ, କହିଲେ ଯାଅ ଭାଗବତ ଗ୍ରନ୍ଥ ସେଇଠି ଶୁଣା। ହଁ, ଇଏ ଦେଖି ଭାଗବତ ଗ୍ରନ୍ଥ ସେଇଠି ପଢ଼ିଲେ, ଯେହେତୁ ଭାବରେ ତଲ୍ଲୀନ ହେଇଗଲେ, ସେଥିପାଇଁ ଯେଉଁ ରାଣୀମାନେ ସମସ୍ତେ ଥିଲେ ସମସ୍ତେ ଅତି ସୁନ୍ଦର ଭାବରେ ପ୍ରେମରେ ଶୁଣିଲେ, ଭାଗବତ ଆଲୋଚନା କଲେ, ନାଚିଲେ, ନୃତ୍ୟ କଲେ। କିନ୍ତୁ ମନ୍ତ୍ରୀ ଏହାକୁ ଦେଖି କହିଲେ ଯେ ନିଶ୍ଚିତ ଏ ଲୋକଟି ୟାର କିଛି ଖରାପ ଗୁଣ ଅଛି, ମନ୍ଦ ଗୁଣ ଅଛି, ଏମାନଙ୍କ ସହିତ ଖରାପ ସମ୍ପର୍କ ରଖୁଛି। ଏଇଥିପାଇଁ ମନ୍ତ୍ରୀ ଆସିକି ପ୍ରତାପରୁଦ୍ର ଦେବଙ୍କ ପାଖରେ କହନ୍ତି ତ ପ୍ରତାପରୁଦ୍ର ଦେବ ମଧ୍ୟ ଯାଇକି ସେଇ ଦୃଶ୍ୟ ଦେଖୁଛନ୍ତି, ପ୍ରେମରେ ସମସ୍ତେ ମିଶି ନୃତ୍ୟ କରୁଛନ୍ତି। ଏହାକୁ ଦେଖି ପ୍ରତାପରୁଦ୍ର ଦେବ କହିଲେ, ହେ ଜଗନ୍ନାଥ ଦାସ, ବନ୍ଦ କର ଶ୍ରୀମଦ ଭାଗବତକୁ, ବନ୍ଦ କର ତମର ଗ୍ରନ୍ଥକୁ। ଜଗନ୍ନାଥ ଦାସ କହିଲେ, କି ଭୁଲ କଲି ମଣିମା? ନା ତମେ ଭାଗବତଙ୍କୁ ଶୁଣେଇବ? ହଁ, ଭାଗବତ ଶୁଣେଇବ ତ ଶୁଣେଇବ, ପୁଣି ଏମିତି ନୃତ୍ୟ ଗୀତ କରିବାର କାରଣ କ'ଣ? ଏମିତି ମନ୍ଦ ସମ୍ପର୍କ ରଖିବାର କାରଣ କ'ଣ? ସେ କହିଲେ, ମୁଁ ତ କିଛି କରିନି, ଆମେ ତ ପ୍ରେମରେ ମଜୁଛୁ। ସେ ଗୋପୀ ଆଉ ଭଗବାନ କୃଷ୍ଣଙ୍କ ମିଳନକୁ ଅତି ସୁନ୍ଦର ଭାବରେ ମହାରାସକୁ ଆମେ ଗାନ କରୁଥିଲୁ ଆଉ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ରସ ବୈ ସହ ଇତି ରାସ, ରସ ମାନେ ଅତ୍ୟନ୍ତ ସୁମଧୁର ରସ ଆମେ ଆଲୋଚନା କରୁଥିଲୁ। ଆପଣ କ'ଣ ପାଇଁ ଆସିଲେ? ଆପଣ କ'ଣ ପାଇଁ ବିଭ୍ରାନ୍ତ ସୃଷ୍ଟି କଲେ? ରାଜା ଆହୁରି ଉତ୍ତ୍ୟକ୍ତ ହୋଇ ତାକୁ ବନ୍ଦିଶାଳାକୁ ପଠେଇଲେ। ଜଗନ୍ନାଥ ଦାସ ଯାଇ ବନ୍ଦିଶାଳ ରହିଲେ। ଯେତେବେଳେ ତାକୁ ବନ୍ଦୀ କରାଗଲା, ବନ୍ଦିଶାଳ ରହି ସେଇଠି ସେ ଗୋପନୀୟ ଭାବରେ ରହିଲେ, କିଏ ତାକୁ ଦେଖିପାରିଲେ ନାହିଁ। ତା ପରଦିନ ସକାଳ ହେଲା ତ ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥକୁ ଡାକିଲେ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆପଣ କ'ଣ ସତରେ ନାହାନ୍ତି? ଆଜି ପ୍ରମାଣ ମିଳିଗଲା, ଆପଣ କାଠ, ଆପଣ କାଠ ଦିଅ, ଆପଣ ବାସ୍ତବିକ ଦିଅ ନୁହେଁ। ଯଦି ଆପଣ ବାସ୍ତବରେ ଦିଅ ହେଇଥାନ୍ତେ ନା, ତାହେଲେ ମୋତେ ନିଶ୍ଚିତ କୃପା କରିଥାନ୍ତେ, ମୋତେ ନିଶ୍ଚିତ ଆପଣ କରୁଣା କରିଥାନ୍ତେ, କିନ୍ତୁ ମୋତେ ଆପଣଙ୍କର କୃପା କରୁଣା ହେଲା ନାହିଁ। ବହୁତ ମନ ଦୁଃଖ ହେଲା। ଜଗନ୍ନାଥ ଦାସ ନିବେଦନ କଲେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, କ'ଣ କହିଲେ ଯେ ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କେଉଁଥିରେ ନ ବଳୁ ମୋ ଆଶା,
ଆନ କେଉଁଥିରେ ନ ବଳୁ ମୋ ଆଶା,
ଦିନ ବୈକୁଣ୍ଠେ ନ କରେ ନିରାଶା,
ଦିନ ବୈକୁଣ୍ଠେ ନ କରେ ନିରାଶା,
ଅଳପିୟ ନାଇଁ ଦେଖ ପ୍ରଭୁ,
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ଯେତେବେଳେ ଡାକିଲେ, ପ୍ରଭୁ ଆପଣ ତ ଦୁଃଖ ସୁଖ ସମ୍ପଦ ବିପଦେ ସବୁବେଳେ ତ ଆପଣ ଭରସା, ଆପଣ କ'ଣ ମୋ ପ୍ରତି ସଦୟ ହେବେ ନାହିଁ? ସେଇଥିପାଇଁ ମହାପ୍ରଭୁଙ୍କୁ ଦିବ୍ୟ ସ୍ତୁତି କରିବା ଆରମ୍ଭ କଲେ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବ୍ୟସ୍ତବେ ବେଦୈ ସାଙ୍ଗ ପଦୋକ୍ରମୋପନିଷଦେ ଗାୟନ୍ତିଞ୍ଜಂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟୋଗିନା ୟସ୍ୟାନ୍ତଂ ନ ବିଦୁଃ ସୁରା ସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ ପ୍ରଭୁ, ଯଦି ଆପଣ ଆମ ଉପରେ ସଦୟ ହେଇଯିବେ ନା, ଯଦି ଆନନ୍ଦିତ ହେଇଯିବେ ନା, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ବା ଆପଣଙ୍କର କୃପା କରୁଣାର ମହିମା କ'ଣ ଜାଣିପାରନ୍ତି।
ଜୟ।
ଜଗନ୍ନାଥ ଅତ୍ୟନ୍ତ ଭକ୍ତିକୁ ପ୍ରଦାନ କରି, ଆହୁରି ଭଗବତ ଭକ୍ତିକୁ ପ୍ରଦାନ କରି ଆଶୀର୍ବାଦ କଲେ, କୃପା କଲେ, ଯାହାଫଳରେ କି ଜଗନ୍ନାଥ ଦାସ ନାରୀ ରୂପ ସାଙ୍ଗେ ସାଙ୍ଗେ ଧରିଦେଲେ। କାରଣ ଭକ୍ତ ହିଁ ଆମକୁ ନେଇକି ମହାପ୍ରଭୁଙ୍କ ନିକଟରେ ପ୍ରେରଣା ପ୍ରଦାନ କରିଦିଅନ୍ତି ଯେ ବଳରାମ ଦାସ, ଜଗନ୍ନାଥ ଦାସ, ଏଇ ଭକ୍ତମାନେ ସମସ୍ତେ କେତେ କଷ୍ଟ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ, କେତେ ଯେ କଷ୍ଟ କରିଛନ୍ତି ଭଗବାନଙ୍କୁ ଜାଣିବା ପାଇଁ, କେତେ ଯେ କଷ୍ଟ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ସେଇ କଷ୍ଟ, ସେଇ ଦୁଃଖକୁ ଜାଣିଲେ ଯାଇ ଆମେ ମହାପ୍ରଭୁକୁ ପାଇପାରିବା, ପ୍ରାପ୍ତ କରିପାରିବା, ଉପଲବ୍ଧି କରିପାରିବା। ଯେତେବେଳେ ରାଜା ପ୍ରତାପ ରୁଦ୍ର ଦେବ ଗଜପତି ମହାରାଜୀ ସ୍ୱୟଂ ନିଜେ ଆସି ପ୍ରବେଶ କରିଗଲେ, ବନ୍ଦିଶାଳରେ ଦେଖିଲେ, କ'ଣ ଦେଖିଲେ ନା ଜଗନ୍ନାଥ ଦାସ ସ୍ୱୟଂ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କୁ ଦେଖି ତାକୁ ପ୍ରଣାମ ନିବେଦନ ଜଣେଇଲେ। କାହିଁକି ନା ତା ପୂର୍ବଦିନ ରାତିରେ ମହାପ୍ରଭୁ ଜଗନ୍ନାଥ ଆସି ସ୍ୱପ୍ନରେ ତାଙ୍କୁ ଆଦେଶ ଦେଇଥିଲେ। କ'ଣ କହିଲେ? ଯାହାକୁ ତୁ ବନ୍ଦିଶାଳାରେ ପଠେଇଛୁ ନା, ସେ ହେଉଛି ମୋର ପରମ ଭକ୍ତ, ତୁ ପୁଣି ତାକୁ ବନ୍ଦିଶାଳାରେ ପଠେଇଛୁ? ହଇରେ ମୂର୍ଖ, ହେ ଜଡ଼, ହେ ପାମର, ଯା ତାକୁ ସାଙ୍ଗେ ସାଙ୍ଗେ ବନ୍ଦୀରୁ ମୁକ୍ତ କରିଦେ। ଯେତେବେଳେ ଗଜପତି ପ୍ରତାପ ରୁଦ୍ର ଦେବ ଏଇ କଥାକୁ ଶ୍ରବଣ କଲେ, ଯାଇ ବନ୍ଦିଶାଳା ଖୋଲିଦେଇ ଜଗନ୍ନାଥ ଦାସକୁ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣେଇଲେ। କାହିଁକି ନା ଜଗନ୍ନାଥ ଦାସ ହେଲେ ମା ରାଧାରାଣୀଙ୍କର ସାକ୍ଷାତ ଅବତାର, ମା ଭଗବତୀ କୃପାମୟୀ ରାଧାରାଣୀଙ୍କର ସାକ୍ଷାତ ଅବତାର। ତ ସେଇ ମା ରାଧାରାଣୀଙ୍କର ଦିବ୍ୟ କୃପାକୁ ଅତି ବଡ଼ି ଜଗନ୍ନାଥ ଦାସ ଲାଭ କଲେ। କେମିତି ଲାଭ କଲେ ନା ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ରାଧେ ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ରାଧାରାଣୀଙ୍କ ଜପ କଲେ, ରାଧାଙ୍କ ନାଁ ନେଲେ ନିଶ୍ଚିତ ଭଗବାନ ଆସିଯିବେ। କାରଣ ଜଗନ୍ନାଥ ଦାସ ଯେହେତୁ ରାଧାରାଣୀଙ୍କ ଅବତାର ଥିଲେ, ସେ ମଧ୍ୟ ହେଉଛନ୍ତି ଏକ ମାର୍ଗ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ। କାରଣ ବୋଲ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ,
ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ବୋଲୋ ରାଧେ ରାଧେ, ବୋଲୋ ରାଧେ ରାଧେ,
ରାଧେ ରାଧେ ଜପ କରୋ ଆଏଙ୍ଗେ ବିହାରୀ।
ରାଧେ ରାଧେ ବୋଲୋ ରାଧେ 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 ରାଧେ,
आहा राधे राधे जप करो आएंगे बिहारी।
ରାଧେ ବୋଲୋ ରାଧେ ରାଧେ।
आहा आएंगे बिहारी मेरो, आएंगे बिहारी,
आएंगे बिहारी मेरो, आएंगे बिहारी,
आएंगे बिहारी मेरो, आएंगे बिहारी।
आएंगे बिहारी मेरो, आएंगे बिहारी।
राधे राधे बोलो राधे राधे,
राधे राधे बोलो राधे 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 राधे।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମା ରାଧାରାଣୀଙ୍କ ନାଁ ଜପ କଲେ ହିଁ ଭଗବାନ କୃଷ୍ଣ ନିକଟକୁ ଆସିଯିବେ। ଜଗନ୍ନାଥ ଦାସକୁ ସେବିଲେ ହିଁ ମହାପ୍ରଭୁ ଜଗନ୍ନାଥ ମିଳିଯିବେ। କାରଣ ଆରାଧୟତେ ଇତି ରାଧା, ରାଧା କୋଲଟିଲେ ଧାରା, ଯିଏ ଭଗବାନଙ୍କୁ ପାଇବା ପାଇଁ ଧାରା ବତେଇ ଦିଅନ୍ତି, ମାର୍ଗ ବତେଇ ଦିଅନ୍ତି।
ସୁପଥ ବତେଇ ଦିଅନ୍ତି, ସୁମାର୍ଗ ବତେଇ ଦିଅନ୍ତି, ସିଏ ହେଉଛନ୍ତି ମା ରାଧାରାଣୀ ମାୟା କି
ଜୟ।
ତ ମା ଭଗବତୀ କୃପାମୟୀ ରାଧାରାଣୀଙ୍କର ତପ୍ତ କାଞ୍ଚନ ଗୌରାଙ୍ଗେ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ରାଧାରାଣୀ ନମସ୍ତୁତେ। ବୈଷ୍ଣବମାନେ ରାଧାରାଣୀଙ୍କର ନାଁ ଶୁଣିଲେ ହିଁ ତାକୁ ଚକ୍ଷୁରୁ ଲୋତକ ଆସିଯାଏ। ରାଧାରାଣୀଙ୍କର ପ୍ରେମ ଏମିତି ଥିଲା, ରାଧାରାଣୀଙ୍କର ମାର୍ଗ ଏମିତି ଥିଲା। ତ ସେଇ ରାଧାରାଣୀଙ୍କ ଅବତାର ଥିଲେ ଜଗନ୍ନାଥ ଦାସ, ଯିଏକି ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ସେଇ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କଲେ ନା ଭକ୍ତିର ଭାବ, ଭକ୍ତି ଆଉ ଭାବକୁ ପ୍ରକାଶିତ କଲେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ଭକ୍ତିର ଭାବକୁ ଜାଣିଲେ କି ନା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଜାଣିଲେ। ଏ ପାଞ୍ଚ ଜଣ ହେଲେ ପଞ୍ଚସଖା ଏ ଓଡ଼ିଆ ମହନ୍ତ। ଏ ପାଞ୍ଚ ପ୍ରକାର ସଖା ହେଲେ ଓଡ଼ିଶାର ପାଞ୍ଚଟି ମହନ୍ତ। ତାଙ୍କ ଭିତରୁ ଜଗନ୍ନାଥ ଦାସ ହେଉଛନ୍ତି ଅନ୍ୟତମ। ଏ କଥାଟି ଆପଣଙ୍କୁ କହିବାର କାରଣ କ'ଣ ନା କହିବାର କାରଣ ଏହା ଯେ ଯେଉଁ ଭାଗବତରେ ଆମେ ଭକ୍ତମାନଙ୍କର କଥା ଶୁଣୁଛେ, ଧ୍ରୁବ ଶୁଣିଛେ, ପ୍ରହ୍ଲାଦ ଶୁଣିଛେ, ପୃଥ୍ୱୀରାଜ ଆମେ ଗତ ପର୍ଯ୍ୟାୟରେ ଶୁଣୁଥିଲେ, ଏଇ ଗଜରାଜ କଥା ଶୁଣିଲେ, କୁବ୍ଜା କଥା ଶୁଣିଛନ୍ତି, ଅକ୍ରୁରାଜା କଥା ଶୁଣିଛନ୍ତି, କେତେ ଭକ୍ତମାନଙ୍କର କଥା ଆମେ ଶୁଣିଲେ। କିନ୍ତୁ ଭାଗବତ ଗ୍ରନ୍ଥକୁ ଯେ ସାବଳୀଳ ଆଉ ଆହୁରି ସରସ କଲେ, ଆହୁରି ସୁନ୍ଦର କଲେ, ଓଡ଼ିଆ ଭାଷାରେ ଆମକୁ ଆହୁରି ଅବଗତ କରେଇଦେଲେ ଶ୍ରୀମଦ୍ ଭାଗବତକୁ, ଯଦି ତାଙ୍କର ମହିମାକୁ ଟିକେ ନ ଜାଣିବା ତାହେଲେ ଭକ୍ତ କଥା ଶୁଣି ଲାଭ କ'ଣ? ସେଇଥିପାଇଁ ଏ ଭକ୍ତ କଥା ବା ଏଇ ଜଗନ୍ନାଥ ଦାସଙ୍କର କଥା ଆମେ ଆପଣଙ୍କୁ କହିଲୁ। ପୁଣି ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆହୁରି ନୂତନ ନୂତନ ଭକ୍ତ ଏବଂ ନୂଆ ନୂଆ ଭକ୍ତମାନଙ୍କର କଥା କାହାଣୀକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ବର୍ତ୍ତମାନ ସମୟ ଇସାରା ଦେଇଦେଲାଣି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେବୁ। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ, ଭଗବାନଙ୍କ ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ବୋଲ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।